ହେଇଛନ୍ତି ଏବଂ SP ନିଜେ ଜାଗା ଉପରେ ରହିକରି ବଡ଼ ଦାଣ୍ଡରେ ରହିକରି ନିଜେ ତଦାରଖ କରୁଛନ୍ତି। ତା ସହିତ ଆମର କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଏବଂ ସବ୍ କଲେକ୍ଟର ମଧ୍ୟ ସଫିସିଏଣ୍ଟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲୟମେଣ୍ଟ କରିଛନ୍ତି, ଯେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଏ ରଥ କାର୍ଯ୍ୟ ସମ୍ପନ୍ନ ହେବ।
ବିଗତ 2 ବର୍ଷ ହେଲା କରୋନା ଯୋଗୁଁ ରଥଯାତ୍ରା ବନ୍ଦ ରହିଥିଲା। ଏ ବର୍ଷ ବହୁ ସମାରୋହରେ ପାଳିତ ହେଉଛି ଏବଂ ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି। ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଅନୁରୋଧ କରୁଛି, ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଏହି ଯାତ୍ରାକୁ ଉପଭୋଗ କରନ୍ତୁ।
2 ବର୍ଷ ହେଲା କରୋନା ପାଇଁ ଆମେ ଠାକୁରଙ୍କ ପାଖକୁ ଆସିନଥିଲୁ। ଆଜି 2 ବର୍ଷ ପରେ ଏତେ ସୁନ୍ଦର ସୁଯୋଗ ଆମକୁ ମିଳିଛି। ଠାକୁରଙ୍କ ପହଣ୍ଡି ବିଜେ ଆମେ ଦେଖିପାରୁଛୁ ସ୍ୱଚକ୍ଷୁରେ। ପାଗ ବି ଦେଖନ୍ତୁ, ଠାକୁର ଅନୁକୂଳ କରିଛନ୍ତି, ନା ବର୍ଷା ଅଛି ନା ଖରା ଅଛି, ସେ ସବୁ ଠାକୁରଙ୍କ ମହିମା। ଆଜି 3 ବର୍ଷ ପରେ ମୋ ପ୍ରିୟ ଠାକୁର ଗୋବିନ୍ଦକୁ ଦେଖୁଛି, ମୁଁ ବହୁତ ଖୁସି, ବହୁତ ଖୁସି।
ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ସୁଦୂର ଭୁବନେଶ୍ୱରରୁ ଆସିକି ଏଠି ଭଗବାନଙ୍କ ପାଖରେ ନାଚ।
ମହୋଦୟ ତିନି ରଥରେ ଛେରା ପହଁରା କରନ୍ତି, ଏପରିକି ବାହୁଡ଼ା ରଥରେ ମଧ୍ୟ ଛେରା ପହଁରା କରନ୍ତି। ତା ଛଡ଼ା ମହିଳାମାନେ ମାତା ସୁଭଦ୍ରାଙ୍କ ରଥକୁ ସେମାନେ ଟାଣିଥାନ୍ତି ଓ ରଥଯାତ୍ରା ଶେଷରେ ବାହୁଡ଼ା ପ୍ରସାଦ ଭୋଜନରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରସାଦର ବ୍ୟବସ୍ଥା ଆମ ଅନୁଷ୍ଠାନ ତରଫରୁ ହେଇଥାଏ।
ଦେଖିବାକୁ ପାଇବୁ, ବହୁତ ଆନନ୍ଦ ଲାଗିବ।
ପ୍ରଭୁଙ୍କୁ ଯଦି ଏଠି କହୁଛି, ଯଦି ମୋର ମନସ୍କାମନା ପୂର୍ଣ୍ଣ ହୁଏ, ତାହେଲେ ମୁଁ ଏଠି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ କରିବି।
ଜଗନ୍ନାଥ ବଡ଼ ଦାଣ୍ଡ ହେଉଛି ଆମର ପୁରୀ। ଆମେ ଏଇଠାରେ ଏ ବଡ଼ ଦାଣ୍ଡ ପୁରୀ ଭାବିକିନି ଆମେ ଏଠାରେ ହଜାର ହଜାର ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି ଦର୍ଶନ କରିବା ପାଇଁ, ଯାହାକି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାକୁ ଦର୍ଶନ କରୁଛନ୍ତି।